ବଢ଼ିଲା କଟକ ଐତିହାସିକ ବାଲିଯାତ୍ରାର ଅବଧି। ବାଲିଯାତ୍ରାକୁ ଆଉ ଗୋଟିଏ ଦିନ ବୃଦ୍ଧି କଲେ ରାଜ୍ୟ ସରକାର। ଅବଧି ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅବଧି ବୃଦ୍ଧି ପରେ 12 ତାରିଖ ପରିବର୍ତ୍ତେ 13 ତାରିଖରେ ଉଦଯାପିତ ହେବ ବାଲିଯାତ୍ରା। 8 ଦିନ ବଦଳରେ 9 ଦିନ ଚାଲିବ ଐତିହାସିକ କଟକ ବାଲିଯାତ୍ରା। ତେବେ ବାଲିଯାତ୍ରା ପ୍ରତି ସାଧାରଣ ଲୋକଙ୍କ ଆକର୍ଷଣ ଏବଂ ମେଳାରେ ବ୍ୟବସାୟୀଙ୍କ କାରବାରକୁ ଦେଖି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ବଢ଼ିଲା କଟକ ଐତିହାସିକ ବାଲିଯାତ୍ରାର ଅବଧି। ବାଲିଯାତ୍ରାକୁ ଆଉ ଗୋଟିଏ ଦିନ ବୃଦ୍ଧି କଲେ ରାଜ୍ୟ ସରକାର। ଅବଧି ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅବଧି ବୃଦ୍ଧି ପରେ 12 ତାରିଖ ପରିବର୍ତ୍ତେ 13 ତାରିଖରେ ଉଦଯାପିତ ହେବ ବାଲିଯାତ୍ରା। 8 ଦିନ ବଦଳରେ 9 ଦିନ ଚାଲିବ ଐତିହାସିକ କଟକ ବାଲିଯାତ୍ରା। ତେବେ ବାଲିଯାତ୍ରା ପ୍ରତି ସାଧାରଣ ଲୋକଙ୍କ ଆକର୍ଷଣ ଏବଂ ମେଳାରେ ବ୍ୟବସାୟୀଙ୍କ କାରବାରକୁ ଦେଖି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।